ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ବିନା ପିଆଜ ରସୁଣର ଫୁଲକୋବି ଆଳୁ ତରକାରୀ। ଏହାକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଡେରି ନ କରିକି ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ଧୋଇକି ନେଇଛି। ଅଳ୍ପ ଟିକେ ବଡ଼ ସାଇଜ୍ର କାଟିବେ। ଏଠି ମୁଁ ଆଳୁ ବି ନେଇଛି, ଟିକେ ଅଳ୍ପ ବଡ଼ ସାଇଜ୍ର କାଟିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ଟମାଟୋକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଗୋଟେ ଚାମଚ ଜିରା, 4ରୁ 5ଟି କାଜୁ। ଗୋଟେ ପେଷ୍ଟ ବନେଇ ନେବା। ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଫୁଲକୋବିକୁ ପକାଇ ନେବା। କଭର କରିକି ଏହାକୁ 2 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାନି, ଓଲଟାଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଲା ପରେ ଫୁଲକୋବିକୁ ବାହାର କରିନେବା। ସବୁ ଫୁଲକୋବିକୁ ଏମିତି ହିଁ ଭାଜି ନେବା। ଆଳୁ ବି ସେମିତି ହିଁ ଭାଜି ନେବା। ଅଳ୍ପ ଟିକେ ଆଳୁରେ ଲୁଣ ଦେବା, ଯାହାଦ୍ୱାରା ଆଳୁ ଭଲ ଜଲ୍ଦି ସିଝିଯିବ। କଭର କରିକି ଏହାକୁ ବି 2ରୁ 3 ମିନିଟ୍ ଭାଜି ନେବା। ଆଳୁ ବି ଏଠି ହେଇ ଆସିଲାନି, ବାହାର କରିନେବା। ସେମ୍ କଡ଼େଇରେ କିଛି ତେଲ ଦେବା। ସେ ତେଲ ଗରମ ହେଲେ ସେଥିରେ ପେଷ୍ଟ ବନେଇକି ରଖିଥିଲେ ପକାଇ ନେବା। ସେଥିରେ ମସଲା ଆଡ଼୍ କରିବା। ମସଲାରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କସ୍ତୁରୀ ମେଥି। ଏହାକୁ ଭଲ ଭାବରେ ମିକ୍ସ କରିବା। 2 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏହାର କଲର୍ କେତେ ଚେଞ୍ଜ ହେଇଗଲାନି। ମସଲା ଏଠି ଭଲ ଭାବରେ କଷି ହେଇ ଆସିଲାନି। ସେଥିରେ ବଡ଼ ଚାମଚରେ 2 ଚାମଚ ଦହି ଆଡ଼୍ କରିବା। ଦହିକୁ ସ୍କିପ୍ କରିବେନି, ପକେଇଲେ ଦହିର ଟେଷ୍ଟ, ତରକାରୀର ଟେଷ୍ଟ ବହୁତ ଭଲ ହେଇଥାଏ। ଭଲ ଭାବରେ ଦହିକୁ କଷି ନେବା। ସେଥିରେ ହାଫ୍ କପ୍ ପାଣି ଦେବା। ମସଲା ଭଲ ଭାବରେ ଫୁଟି ଆସିଲେ ସେଥିରେ ଫୁଲକୋବି ଆଳୁକୁ ଏଡ଼୍ କରିଦେବା। ଏମିତି ଥରେ ବନେଇକି ଦେଖନ୍ତୁ, ଆପଣ ବିନା ପିଆଜ ରସୁଣ ବୋଲି ଜଣା ବି ପଡ଼ିବନି। ମିକ୍ସ କରିକି ବେଶୀ ସିଝେଇବାନି, 2 ମିନିଟ୍ ଏହାକୁ କଭର୍ କରିକି ଭଲ ଭାବରେ ଫ୍ରାଏ, 1ରୁ 2 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ ହେଲା ପରେ ଗ୍ୟାସ୍କୁ ବନ୍ଦ କରିବା। ଏଠି ହେଇ ଆସିଲାନି, ଗ୍ୟାସ୍କୁ ବନ୍ଦ କରିବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।